ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ନରେଗା ଜବ୍ କାର୍ଡ ବା ଯାହାକୁ କୁହାଯାଏ ଲେବର କାର୍ଡ। ଏବଂ ଆପଣ ଜାଣିଥିବେ ଯେ ବର୍ତ୍ତମାନ ଯେଉଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ପାଇଁ ଫର୍ମ ରିସିଭ୍ କରୁଛନ୍ତି, ସେଥିରେ ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଖରେ ଗୋଟେ ଜବ୍ କାର୍ଡ ରହିଥିବା ନିହାତି ଆବଶ୍ୟକ। ଯଦି ଆପଣ ପୂର୍ବରୁ କେତେବେଳେ ଆପଣ ଯଦି ନିଜ ପାଇଁ ଜବ୍ କାର୍ଡ କରିଛନ୍ତି, କିନ୍ତୁ ବର୍ତ୍ତମାନ ଆପଣଙ୍କ ପାଖରେ ସେ ଜବ୍ କାର୍ଡଟି ନାହିଁ, ତାହେଲେ ଆପଣ କିପରି ଅନଲାଇନରୁ ସେ ଜବ୍ କାର୍ଡ ଡାଉନଲୋଡ୍ କରିପାରିବେ, ସେ ବିଷୟରେ ଆମେ ଆପଣଙ୍କୁ ପୁରା ଡିଟେଲରେ ଏ ଭିଡ଼ିଓରେ ଏକ୍ସପ୍ଲେନ୍ କରିଛୁ। ଏବଂ ଯଦି ଆପଣ ଏ ଭିଡ଼ିଓ ଦେଖିଲା ପରେ ମଧ୍ୟ ଆପଣଙ୍କର ଯଦି କିଛି ଡାଉଟ୍ ରହୁଛି, ତାହେଲେ ଆପଣ କ'ଣ କରିବେ ନା ଆମର ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣ ଆମକୁ ଲେଖିକିରି ଜଣାଇ ପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ। ଆପଣଙ୍କୁ ଯଦି ଜବ୍ କାର୍ଡ଼ଟି ଡାଉନଲୋଡ୍ ନିଜର ମୋବାଇଲରେ କିମ୍ବା ଆପଣଙ୍କର କମ୍ପ୍ୟୁଟର ମାଧ୍ୟମରେ ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ ନା ବ୍ରାଉଜର ଓପେନ୍ କରିକି ସେଥିରେ ଗୁଗୁଲରେ ଆପଣ NRGA ଲେଖିକିରି ସର୍ଚ୍ଚ କରିନିଅନ୍ତୁ। ଆପଣ NRGA ଲେଖିକି ଯେତେବେଳେ ସର୍ଚ୍ଚ କରୁଛନ୍ତି, ଆପଣ ଦେଖିବା ପାଇଁ ପାରୁଥିବେ ଆମର ଅଛି nrga.nic.in, ସେ ୱେବସାଇଟ୍ଟି ଅଛି। ନଚେତ୍ ଆପଣ କ'ଣ କରିବେ ନା ଆପଣ ଗୋଟେ ନ୍ୟୁ ଟ୍ୟାବ୍ ଓପେନ୍ କରିକିରି ଆପଣ ସେଠାରେ nrga.nic.in ଲେଖିକିରି ଆପଣ ସର୍ଚ୍ଚ କରିନିଅନ୍ତୁ। ଆପଣ ଯେତେବେଳେ ଏଣ୍ଟର କରିବେ, ତ ଆପଣଙ୍କୁ ଦେଖିବେ ଆପଣଙ୍କର ଆମର ଯେଉଁ ଅଛି Mahatma Gandhi National Rural Employment Guarantee Scheme ବା MGNREGA ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ସେ ୱେବସାଇଟ୍ଟି ଆପଣଙ୍କୁ ଏଠାରେ ଦେଖାଯିବ। ଆପଣ କ'ଣ କରିବେ ନା ଆମର ଯେଉଁ ଅଛି କି ଫିଚର୍ସ, ଆପଣ ଏ କି ଫିଚର୍ସ ଉପରେ ନିଜର ମାଉସଟି ନେଇକି ଯେତେବେଳେ ରଖିବେ, ଆପଣଙ୍କୁ ସେଠାରେ ବହୁତ ଗୁଡ଼ିଏ ଅପସନ୍ ଦେଖାଯିବ। ସେଥି ଭିତରୁ ଆପଣ କ'ଣ କରିବେ ନା ରିପୋର୍ଟ ସେକ୍ସନକୁ ଆସିବେ। ରିପୋର୍ଟ ସେକ୍ସନକୁ ଆସିଲା ପରେ ଆପଣ ଷ୍ଟେଟ୍ ଅପସନ୍ ଚୁଜ୍ କରିକିରି ତା ଉପରେ କ୍ଲିକ୍ କରିନିଅନ୍ତୁ। ଆପଣ ଯେତେବେଳେ ଷ୍ଟେଟ୍ ଅପସନ୍ ଚୁଜ୍ କରିବେ, ଏଠାରେ କ'ଣ ନା ଆପଣଙ୍କୁ ସବୁ ଷ୍ଟେଟ୍ର ନାଁ ଦେଖାଯିବ। ଏହାପରେ ଆପଣ କ'ଣ କରିବେ, ଯେହେତୁ ମୁଁ ଓଡ଼ିଶାର ଜବ୍ କାର୍ଡ ଡାଉନଲୋଡ୍ କରିବାକୁ ଚାହୁଁଛି, ତାହେଲେ ମୁଁ ଏଠାରେ କ'ଣ କରିବି ନା ଓଡ଼ିଶା ଉପରେ କ୍ଲିକ୍ କରିବି। ଯେତେବେଳେ ମୁଁ ଓଡ଼ିଶା ଉପରେ କ୍ଲିକ୍ କରୁଛି, ତ ଆପଣଙ୍କୁ ଏଠାରେ ଦେଖିବାକୁ ପାରୁଥିବେ ଲେଫ୍ଟ ସାଇଡ଼୍ରେ ଆମର ଓଡ଼ିଶାରେ ଯାହା ସବୁ ଡିଷ୍ଟ୍ରିକ୍ଟ ଅଛି ସବୁ ନାଁ ଆସିଯାଉଛି। ଏବଂ ଯେହେତୁ ମୁଁ ଗଞ୍ଜାମରୁ ବିଲଙ୍ଗସ୍ କରୁଛି, ତ ସେଥିପାଇଁ ମୁଁ କ'ଣ ଏଠାରେ କରିବି ନା ଗଞ୍ଜାମ କରିବି। ଆପଣ ଯେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛନ୍ତି, ସେ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠାରେ ଲେଫ୍ଟ ସାଇଡ଼୍ରେ ଆପଣଙ୍କର ଡିଷ୍ଟ୍ରିକ୍ଟରେ ଯେତିକି ବ୍ଲକ୍ ଥିବ ସବୁ ବ୍ଲକ୍ର ନାଁ ସେଠାରେ ଦେଖାଯିବ। ଏବଂ ଆପଣ ଯେଉଁ ବ୍ଲକ୍ରୁ ବିଲଙ୍ଗସ୍ କରୁଛନ୍ତି, ଆପଣ କ'ଣ କରିବେ ନା ସେ ବ୍ଲକ୍ଟି ଉପରେ କ୍ଲିକ୍ କରିନେବେ। ଆପଣ ସେ ବ୍ଲକ୍ଟି ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠାରେ କ'ଣ ନା ଆପଣଙ୍କ ଲେଫ୍ଟ ସାଇଡ଼୍ରେ ଆପଣଙ୍କ ବ୍ଲକ୍ ଅଣ୍ଡରରେ ଯେତିକି ବା ଯାହା ସବୁ ପଞ୍ଚାୟତ ଅଛି, ସେ ସବୁର ନାଁ ସେଠାରେ ଆପଣଙ୍କୁ ଦେଖାଯିବ। ଆପଣ ଏଠାରେ କ'ଣ କରିବେ ନା ଆପଣ ଯେଉଁ ପଞ୍ଚାୟତରୁ ବିଲଙ୍ଗସ୍ କରୁଛନ୍ତି, ଆପଣ ସେ ପଞ୍ଚାୟତଟି ଉପରେ କ୍ଲିକ୍ କରିନିଅନ୍ତୁ। ସପୋଜ୍ ମୁଁ ଏଠାରେ ଆଙ୍କରୋଡ଼ା କ୍ଲିକ୍ କରିନେଉଛି, ଆପଣ ଆପଣଙ୍କର ପଞ୍ଚାୟତ ହିସାବରେ କ୍ଲିକ୍ କରିନେବେ। କରିସାରିଲା ପରେ ଆପଣଙ୍କୁ ଏଠାରେ ଏମିତିକା ଗୋଟେ ଗ୍ରାମ ପଞ୍ଚାୟତ ରିପୋର୍ଟସ୍ ୱେବ୍ ପେଜ୍ ଏଠାରେ ଦେଖାଯିବ। ଏବଂ ଏଠାରେ ଅଛି ଫାଷ୍ଟ ଯେଉଁ R1 ଅଛି ଜବ୍ କାର୍ଡ ସ୍ଲାସ୍ ରେଜିଷ୍ଟ୍ରେସନ୍, ଏବଂ ଏହାର ଚତୁର୍ଥ ନମ୍ବର ଅପସନ୍ଟି ରହିଛି ଯେଉଁଟା ଜବ୍ କାର୍ଡ slash employment register. ଆପଣ କ'ଣ କରିବେ ନା ଏଇଟା ଉପରେ କ୍ଲିକ୍ କରିନେବେ। ଆପଣ ଯେତେବେଳେ କ୍ଲିକ୍ କରିବେ ନା ଆପଣଙ୍କ ପଞ୍ଚାୟତରେ ଯେଉଁମାନଙ୍କର ଜବ୍ କାର୍ଡ ଅଛି ପୁରା ଲିଷ୍ଟ ଏଠାରେ ଆସିଯିବ। ଏବଂ ଆପଣ ଯଦି ତଳକୁ ଆସିବେ, ପୁରା ସ୍କ୍ରଲ୍ କରିକିରି ତଳକୁ ଆସିଯିବେ, ଆପଣ ଏଠାରେ କିଛି ଇନଫର୍ମେସନ୍ ଦେଖିବେ। ଯେମିତିକି ଆପଣ ଏଠାରେ ଦେଖିବା ପାଇଁ ପାରୁଥିବେ, the asterisk indicates that the job card has been deleted। ମାନେ ଆପଣଙ୍କର ଦେଖୁଥିବେ ଏଠାରେ ଜବ୍ କାର୍ଡ ସାଇଡ଼୍ରେ ଯାହାର ଏମିତି ଷ୍ଟାର ଚିହ୍ନ ଅଛି, ମାନେ ଏ ଯେଉଁ ଜବ୍ କାର୍ଡ଼ଟି ବର୍ତ୍ତମାନ ଡିଲିଟ୍ ହୋଇସାରିଛି। ଏବଂ ଯଦି ଆପଣଙ୍କର ନାଁଟି ଗ୍ରୀନ୍ରେ ଲେଖା ହେଇଛି, ମାନେ କ'ଣ ନା ତାର ଅର୍ଥ job card with photograph and employment available, ମାନେ ଆପଣଙ୍କର ଜବ୍ କାର୍ଡ଼ରେ ଫଟୋଗ୍ରାଫ ଅଛି ଏବଂ ଆପଣ ବର୍ତ୍ତମାନ ଏ ଯେଉଁ ଫାଇନାନ୍ସିଆଲ, ସପୋଜ ଏଇଟା 24-25 ଫାଇନାନ୍ସିଆଲ ଚାଲିଛି, ତାହେଲେ ଆପଣ ସେ ବ୍ୟକ୍ତି ଜଣକ 24-25ରେ କାମରେ ନିୟୋଜିତ ଅଛନ୍ତି। ଏବଂ grey colour job card with photograph and no employment avail, ମାନେ ଜବ୍ କାର୍ଡ ୱିଥ୍ ଫଟୋଗ୍ରାଫ ଅଛି ସେ ବ୍ୟକ୍ତି ଜଣଙ୍କର, କିନ୍ତୁ ସେ ଏ ବର୍ଷ କାମରେ ଯୋଗ ଦେଇନାହାନ୍ତି। ଏବଂ ଯଦି ସନଫ୍ଲାୱାର କଲର୍ରେ ଥିବ job card without photograph and employment available, ମାନେ ସନଫ୍ଲାୱାର କଲର୍ରେ ଯଦି ଅଛି ଆପଣଙ୍କର ନାଁଟି, ତାହେଲେ ଆପଣଙ୍କ ଜବ୍ କାର୍ଡ଼ରେ ଫଟୋଗ୍ରାଫ ନାହିଁ ଏବଂ କିନ୍ତୁ ଆପଣ କ'ଣ କରିଛନ୍ତି ନା ବର୍ତ୍ତମାନ ଯେଉଁ ଫାଇନାନ୍ସିଆଲ ଇୟର୍ ଅଛି 2024-25, ସେଥିରେ ଆପଣ କାମରେ ଜଏନ୍ କରିଛନ୍ତି। ଏବଂ ଯଦି ଆପଣଙ୍କର କଲର୍ ରେଡ଼୍ରେ ଅଛି, ତାର ମାନେ ଆପଣଙ୍କର ଯେଉଁ ଜବ୍ କାର୍ଡ଼ରେ ସେଥିରେ ଫଟୋଗ୍ରାଫ ନାହିଁ ଏବଂ ଆପଣ କୌଣସି କାମରେ ଏ ବର୍ଷ ଆପଣ ଜଏନ୍ ହୋଇନାହାନ୍ତି। ତ ଏଇଟା ଥିଲା ଆପଣ। ତ ଯଦି ଆପଣ ଦେଖୁଥିବେ, ମୁଁ ଏଠାରେ ଧୀରେ ଧୀରେ ସ୍କ୍ରଲ୍ କରିକି ଆପଣଙ୍କୁ ଉପରକୁ ନେଇକରି ଦେଖେଇଦେବି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଏଠାରେ ସବୁ ଯାକ ଏଠି ଦେଖନ୍ତୁ, ବର୍ତ୍ତମାନ ଏଇଟା ହରି ସ୍ୱାଇଁ ଯାହାର ଅଛି, ତାଙ୍କର କ'ଣ ନା ଗ୍ରୀନ୍ କଲର୍ ଅଛି। ଗ୍ରୀନ୍ କଲର୍ ମାନେ ଏଠାରେ କ'ଣ? ଯଦି ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି, ଗ୍ରୀନ୍ କଲର୍ ମାନେ job card with photograph and employment available, ମାନେ ଜବ୍ କାର୍ଡ ୱିଥ୍ ଫଟୋଗ୍ରାଫ, ତାଙ୍କ ଜବ୍ କାର୍ଡର ଫଟୋଗ୍ରାଫ ଅଛି ଏବଂ ସେ ଏ ବର୍ଷ କାମରେ ଜଏନ୍ କରିଛନ୍ତି। ତ ଏମିତିକା ଆପଣ ସବୁ ଯାଇପାରିବେ। ଏବଂ ଆପଣ ଏଠାରେ ଦେଖୁଥିବେ ତିନୋଟି ଚାରୋଟି କଲମ ଅଛି, ଯେମିତିକା ଗୋଟେ ଅଛି serial number, job card number ଏବଂ ନେମ୍ ଏବଂ ଷ୍ଟାଟସ୍। ମାନେ ଆପଣ ଏଠାରେ ଷ୍ଟାଟସ୍ ମଧ୍ୟ ଦେଖିପାରୁଥିବେ। ଏଇ ଯେଉଁ ଜବ୍ କାର୍ଡ ହୋଲ୍ଡର ଅଛନ୍ତି କଂସ ପ୍ରଧାନ, ତାଙ୍କର କ'ଣ ଅଛି ନା ଷ୍ଟାଟସ୍ ଆକ୍ଟିଭ୍ ଅଛି, ମାନେ ତାଙ୍କର ଜବ୍ କାର୍ଡଟି ବର୍ତ୍ତମାନ ଆକ୍ଟିଭ୍ ଷ୍ଟାଟସ୍ରେ ଅଛି। ଏବଂ ଯାହାର ବ୍ଲାଙ୍କ ଅଛି, ଆପଣ ଦେଖୁଥିବେ ଏଇଟାରେ ଷ୍ଟାର ମାର୍କ ଲାଗିଛି, ମାନେ ଏମ୍ ରାଜେନ୍ଦ୍ର ଦୋର, ଆଙ୍କର କ'ଣ ହେଇଛି ନା ଜବ୍ କାର୍ଡଟି ଡିଲିଟ୍ ହୋଇଯାଇଛି ଏବଂ ତାଙ୍କର ଷ୍ଟାଟସ୍ ଆପଣ ଯଦି ଦେଖୁଥିବେ ବ୍ଲାଙ୍କ ଅଛି, ମାନେ ତାଙ୍କର କ'ଣ ନା ଜବ୍ କାର୍ଡଟି ବର୍ତ୍ତମାନ ଆକ୍ଟିଭ୍ ଷ୍ଟେଟ୍ରେ ନାହିଁ। ଏବଂ ଆପଣ ସେ ଜବ୍ କାର୍ଡ ଅଣ୍ଡରରେ କାହା କାହା ନାଁ ଅଛି ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ ନା ଏ ଜବ୍ କାର୍ଡ ଉପରେ କ୍ଲିକ୍ କରନ୍ତୁ, ଯେଉଁ ଲିଙ୍କଟି ଲେଖା ହେଇଛି। ଆପଣ ଯେତେବେଳେ ସେ ଜବ୍ କାର୍ଡ ଉପରେ ଲିଙ୍କଟି କ୍ଲିକ୍ କରିବେ, ଆପଣ ଏଠାରେ ପୁରା ଡିଟେଲ୍ସ ଆସିଯାଉଛି, ଯେମିତିକି ଜବ୍ କାର୍ଡର ନମ୍ବର କ'ଣ, ନେମ୍ ଅଫ୍ the head, ମାନେ କାହା ନାଁରେ ଅଛି ସେ ଜବ୍ କାର୍ଡଟି, ତାଙ୍କର ବାପାଙ୍କ ନାଁ କ'ଣ ଏବଂ ସେ କେଉଁ କ୍ୟାଟେଗୋରୀ, ଡେଟ୍ ଅଫ୍ ରେଜିଷ୍ଟ୍ରେସନ, କେଉଁ ଡେଟ୍ରେ ରେଜିଷ୍ଟର ହେଇଥିଲା। ଏବଂ ଏ ଯେଉଁ ତଳେ ଅଛି ଦେଖୁଥିବେ ଆପଣଙ୍କର ସେ ଯେଉଁ ଯାହା ନାଁରେ ଜବ୍ କାର୍ଡ ଅଛି, ତାଙ୍କର ଫ୍ୟାମିଲିର କାହା କାହା ନାଁ ସେ ଜବ୍ କାର୍ଡରେ ଏଡ୍ ହୋଇଛି ମଧ୍ୟ ଆପଣ ପୁରା ସେଥିରେ ଜାଣିପାରିବେ ଏବଂ ତାଙ୍କ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହୋଇଛି ସେଇଟା ମଧ୍ୟ ଆପଣ ଜାଣିପାରିବେ। ଏବଂ ଆପଣ ଯଦି ତଳକୁ ଆସୁଛନ୍ତି, ତାହେଲେ ଆପଣ ଏଠାରେ ଦେଖିବାକୁ ପାଇପାରୁଥିବେ ଏ ବ୍ୟକ୍ତି ଜଣଙ୍କର କେବେଠୁ କେବେ ଯାଇକରି କାମରେ ମଧ୍ୟ ଜଏନ୍ କରିଥିଲେ। ସପୋଜ ଦେଖୁଥିବେ ଏଠାରେ 4/7/2024ରୁ 10/7/2024, 7 ଦିନ ପାଇଁ ସେ 2024ରେ ଜଏନ୍ କରିଥିଲେ। ଏମିତି ଆପଣ ଗୋଟେ ଜବ୍ କାର୍ଡ ଯଦି ସବୁ ଡିଟେଲ୍ସ ପାଇପାରିବେ। ଆଶା କରୁଛି ବର୍ତ୍ତମାନ ଆପଣ ଏ ଭିଡ଼ିଓ ଦେଖି ଜାଣିପାରୁଥିବେ ଯେ କିପରି ଆପଣଙ୍କର ଯଦି ଜବ୍ କାର୍ଡଟି ହଜିଯାଇଛି, ତାହେଲେ ଆପଣ କିପରି ଅନଲାଇନରୁ ସେ ଜବ୍ କାର୍ଡଟି ଡାଉନଲୋଡ୍ କରିପାରିବେ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ଆପଣ ଆପଣଙ୍କର ସାଙ୍ଗସାଥି ସହିତ ସେୟାର କରନ୍ତୁ, ଯାହାଦ୍ୱାରା ସେ ବି ନିଜର ଜବ୍ କାର୍ଡ ଯଦି ଅନଲାଇନ୍ ମାଧ୍ୟମରେ କିପରି ଚେକ୍ କରିପାରିବେ ସେ ବି ଜାଣିପାରିବେ ଏବଂ ସେ ବି ଏ ସର୍ଭିସର ବେନିଫିଟ୍ ନେଇପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ଆପଣ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସହିତ ପୁଣି ଥରେ ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଓଡ଼ିଶା।